ଦୂର କରିଦେବାକୁ ଯଦି କେହି ସମର୍ଥ ହେଇଥାଏ ଦୁନିଆରେ, ତାହେଲେ ସେ ହେଉଛି କେବଳ ମା।
ପରିଚୟ ଦେଇକି ଟିକେ କୁହନ୍ତୁ।
ମୁଁ ସନ୍ତୋଷ କୁମାର ସମାଜସେବକ, ଦେଶାଇ ଗ୍ରାମ ପଞ୍ଚାୟତ।
ବେଶୀ ଆପଣାର ମନେ କରନ୍ତି ଆମେ ସେଇ ମା।
ଆଉ
ଯେକୌଣସି ବିପଦରେ ପଡ଼ିଗଲା, ଆମ ପାଟିରୁ ଅଚାନକ ବାହାରି ପଡ଼େ, ଆହା, ବୋଲୁ ମାଲୁ।
ଆଜି ମୋତିଲତା ନାୟକଙ୍କର ସ୍ମୃତି ସଭାକୁ ମୋତେ ନିମନ୍ତ୍ରଣ କରାହେଇଥିଲା।
ତାକୁ ଯଦି ଆମେ ସାଇକୋଲୋଜିକାଲି ଆନାଲାଇଜ କରିବା, ତାହେଲେ ଆମେ ଦେଖିବା ସଭା ଗୋଟିଏ ଯାହା ସହିତ ଆମର ରକ୍ତର ସମ୍ପର୍କ।
ମୋତିଲତା ମା ମୋତିଲତାଙ୍କ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଲା। ପାଗଳ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଆମେମାନେ ସମସ୍ତେ ଆସିକି ପହଞ୍ଚି ପାରିଛନ୍ତି।
ସେ ହେଉଛି ଆମର ସେ ତ ପରମ ସେ ତ ଅବର୍ଣ୍ଣନୀୟ।
ଏ ଜଣେ ମାଆଙ୍କର ଆକର୍ଷଣ ଥିଲା, ତାଙ୍କର ଭଲ ପାଇବା ଏବଂ ଗୋଟେ ମାଆକୁ ସମ୍ମାନ ଜଣାଇବା ପାଇଁ ଆମେ ଆସି ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ।
ସେ ତ ଅବ୍ୟକ୍ତ, ତାର ମାତୃତ୍ୱ ବା ତାର ପରିଭାଷା ସେ ତ ଅବ୍ୟକ୍ତ। ତାକୁ ଆମେ କେତେବେଳେ ବ୍ୟକ୍ତ କରିପାରିବା ଯେତେ ରୂପ ରଙ୍ଗ ଦେଲେ ମଧ୍ୟ ଆମେ ସେ ଅବଜ୍ଞ।
ଆଉ ଗୋଟେ ମା ପ୍ରତି ଏଇଟା
ଯୋଉ ମୋତିଲତା ନାୟକଙ୍କ ସ୍ମୃତି ସଭା ହେଉଛି ତାଙ୍କ ଏକାଦଶ, ସେ ବିଷୟରେ କହିବେ।
ଯାହାକୁ ଆମେ ମୁଁ ନିଜେ ମୁଁ କହୁଛି, ଯେତେବେଳେ ତାଙ୍କ ଘରକୁ ଆସେ, ମୁଁ ଅନ୍ୟ
ମୁଁ ରବୀନ୍ଦ୍ର କୁମାର ବିଶ୍ୱାଳ।
କି ପ୍ରଶାନ୍ତ ସାର୍ଙ୍କ ବାପାଙ୍କୁ ମଧ୍ୟ ବାପା ବୋଲି ଡାକେ।
ମୋତିଲତା ନାୟକ କହିଲେ ସେ ମୋ ମା ଠାରୁ ଅଧିକ ମୋତେ ସ୍ନେହ କରନ୍ତି ଏବଂ ତାଙ୍କ ପୁଅ ପ୍ରଶାନ୍ତ କୁମାର ନାୟକ, ଯିଏକି ଏସି ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ମୁଁ ମଧ୍ୟ ସହକାରୀ ଶିକ୍ଷକ ଥିଲି।
ସେ ହେଉଛନ୍ତି ମୁଣ୍ଡରେ ଯେତେବେଳେ ହାତ ବୁଲେଇ ଯେତେବେଳେ ସେ ଚାଲି ଯାଇ
ଭଗବାନଙ୍କର ଆଶୀର୍ବାଦରୁ ମୋର ସେ ସମ୍ବନ୍ଧୀ। ଏବେ ଏଇ ବନ୍ଧୁତ୍ୱରେ ବାନ୍ଧି ହେଲା ପରେ ସେଇ ମା ତାର ଯେଉଁ ସ୍ନେହ, ତାକୁ ଜୀବନରେ ଭୁଲି ହେବ ନାହିଁ।
ପରିଣତ ବୟସରେ।
ମୋ ନାଁ ହେଉଛି ସୁଶାନ୍ତ କୁମାର ନାୟକ। ମୁଁ ସାଲେପୁର ଅଟୋନମସ୍ କଲେଜରୁ ସିନିୟର ରିଡର ହିସାବରେ ରିଟାୟାର୍ଡ କରିଛି 2023 ମସିହାରେ। ଆଉ
ମୋତିଲତା ନାୟକ ଏକାଦଶ ଉପଲକ୍ଷେ ଯୋଉ ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ମୋତିଲତା ନାୟକଙ୍କର ସ୍ମୃତି ସଭା ପାଇଁ ଯେଉଁମାନେ ବରିଷ୍ଠ ସାରସ୍ୱତ ସାଧକମାନେ ଆମ ଅଞ୍ଚଳରୁ ଆସିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ବହୁତ ଭଲ ପାଇବା ଆମ ପ୍ରତି ଅଛି। ପାଗ ବହୁତ ପ୍ରତିକୂଳ ସତ୍ତ୍ୱେ ବି ସାର୍ମାନେ ଆସି ଆମ ଘରେ ପହଞ୍ଚି ଏଠି ମୋ ମାଆର ସ୍ମୃତିଚାରଣ କରୁଛନ୍ତି। ସେଥିପାଇଁ ମୁଁ ସବୁ ମାନେ ପ୍ରଧାନ ଶିକ୍ଷକ ଆଉରି ସ୍କୁଲର ରବିନାରାୟଣ ବେହେରା ହୁଅନ୍ତୁ ଏବଂ ଆମ ସ୍କୁଲର ହେଡ଼ମାଷ୍ଟର ଏବଂ ପାଖ ଅଜୟ କୁମାର ଓଝା, ଖରସ୍ରୋତା ମହାବିଦ୍ୟାଳୟ ଓଡ଼ିଆ HOD ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ଏହି ସ୍ମୃତି ସଭାରେ ପହଞ୍ଚି ଆମକୁ କୃତାର୍ଥ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆପଣଙ୍କ ମାଆଙ୍କ ଏକାଦଶ ଯୋଉ ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ? ପରିଚୟ ଦେଇକି କହିବେ।
ମୁଁ ପ୍ରଶାନ୍ତ କୁମାର ନାୟକ। ଯେଉଁ ମାଆଙ୍କର ଆଜି ଦେହାନ୍ତ ହେଇଛି, ଏକାଦଶ ପାଇଁ ସ୍ମୃତିଚାରଣ ସଭା ହେଉଛି, ସେ ଥିଲେ ମୋର ଜନ୍ମିତ ମା। କିନ୍ତୁ ତାଙ୍କର ବଡ଼ ଯା, ଯିଏକି ଭାମାମଣି ନାୟକ, ସେ ମୋତେ ପୋଷ୍ୟପୁତ୍ର କରିଥିଲେ। ଗୋଟିଏ ପରିବାରରେ ଆମେ ଚଳୁଥିଲୁ। ମୋର ଦୁଇଟି ମା ଥିଲେ। ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲି। ଏଇ ଯେଉଁ ମାଆଙ୍କ ପାଇଁ ଆଜି ଆମର ସ୍ମୃତିଚାରଣ ସଭା ଚାଲିଛି ଏକାଦଶ ଉପଲକ୍ଷେ, ସେ ଗୋଟିଏ କଥା ସବୁବେଳେ କହୁଥିଲେ, ଗୋଟେ ବଡ଼ ପରିବାରରେ ଥିବା ହେତୁ ସେ ସବୁବେଳେ କୁହନ୍ତି, ମୁଁ ମୋର ଯେତିକି ଅଛନ୍ତି, ଯଦି ମୁଁ ଧଡ଼ା ଖୋଲିଦେମି, ଭେଡ଼ା ମାଡ଼ିଯିବେ। ଆଜି ବି ସେଇଟା ସତ ବୋଲି ପ୍ରମାଣିତ ହୋଇଛି। ମୋର ଶୁଭେଚ୍ଛୁମାନେ, ମୋର ସହକର୍ମୀମାନେ ମାଆଙ୍କର ସ୍ମୃତିଚାରଣ ସଭାରେ ଆସିକି ଯୋଗ ଦେଇଛନ୍ତି ଆଉ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ବି ଦେଉଛି। ମୁଁ ଆଉ ଏ ବିଷୟରେ ଅଧିକ କିଛି କହିବା ପାଇଁ ଉଚିତ ମନେ କରୁନାହିଁ।